ଭଗବାନ ଶିବଙ୍କ ଶ୍ୱଶୁର କିଏ? କାହିଁକି ନଥିଲା ଭଲ ସମ୍ପର୍କ? ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ଥିଲେ ମା ପାର୍ବତୀ। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ମା ପାର୍ବତୀଙ୍କ ବାପା କିଏ। ଏହା ମଧ୍ୟ ଅଧିକାଂଶ ଜାଣିନଥିବେ ଯେ ମହାଦେବଙ୍କ ସହ ତାଙ୍କ ଶ୍ୱଶୁରଙ୍କର ନଥିଲା ଭଲ ସମ୍ପର୍କ। ମା ପାର୍ବତୀଙ୍କ ବାପା କେବେ ମଧ୍ୟ ପ୍ରଭୁ ଶିବଙ୍କ ସହ ତାଙ୍କ ବିବାହ କରାଇବାକୁ ଚାହୁଁନଥିଲେ। ଶିବଙ୍କ ଶ୍ୱଶୁର ଥିଲେ ଦକ୍ଷ ପ୍ରଜାପତି। ସେ ଥିଲେ ଜଣେ ପ୍ରତାପୀ ରାଜା। ଦକ୍ଷ ପ୍ରଜାପତିଙ୍କୁ ବ୍ରହ୍ମା ମାନସ ପୁତ୍ର ରୂପରେ ଜନ୍ମ କରିଥିଲେ। କୁହାଯାଏ ମହାଦେବ ବ୍ରହ୍ମାଙ୍କ ପଞ୍ଚମ ମସ୍ତକ ଛେଦନ କରିଥିଲେ, ଯେଉଁଥିପାଇଁ ଦକ୍ଷ ପ୍ରଜାପତି ତାଙ୍କ ଉପରେ କ୍ରୋଧିତ ହୋଇଥିଲେ। ଶିବଙ୍କ ବିବାହ କରିବା ପାଇଁ ମା ପାର୍ବତୀଙ୍କୁ ସତୀ ଭାବରେ ଜନ୍ମ ହେବାକୁ ପଡ଼ିଥିଲା। କିନ୍ତୁ ଦକ୍ଷ ପ୍ରଜାପତି ଶିବଙ୍କୁ ସତୀଙ୍କ ପାଇଁ ଯୋଗ୍ୟ ବର ଭାବୁନଥିଲେ। ସେଥିପାଇଁ ସେ ସତୀଙ୍କ ସ୍ୱୟଂବର କରିଥିଲେ, କିନ୍ତୁ ସେଠାକୁ ଶିବଙ୍କୁ ଡାକିନଥିଲେ। ଅନ୍ୟପଟେ ସତୀ ମନେ ମନେ ଶିବଙ୍କୁ ପତି ଭାବରେ ଗ୍ରହଣ କରିସାରିଥିଲେ। ତେଣୁ ଶିବାୟ ନମ କହି ପୃଥିବୀ ଉପରେ ବରମାଳା ପକାଇଦେଲେ ଏବଂ ଶିବ ନିଜେ ପ୍ରକଟ ହୋଇ ସେହି ବରମାଳା ପିନ୍ଧିଦେଲେ, ଯାହାପରେ ଉଭୟଙ୍କ ବିବାହ ହୋଇଗଲା। କିନ୍ତୁ ସତୀଙ୍କ ବାପା ଦକ୍ଷ ପ୍ରଜାପତିଙ୍କୁ ଏହି କଥା ଆଦୌ ପସନ୍ଦ ଆସିନଥିଲା। ଅଧିକ ପ୍ରଚଳିତ କଥା ଅନୁସାରେ ଥରେ ଏକ ଯଜ୍ଞକୁ ଦକ୍ଷ ପ୍ରଜାପତି ଯାଇଥିଲେ। ସେଠାରେ ତାଙ୍କୁ ଦେଖିବା ମାତ୍ରେ ସମସ୍ତ ଦେବାଦେବୀ ଛିଡା ହୋଇଗଲେ, କିନ୍ତୁ ଶିବ ବ୍ରହ୍ମାଙ୍କ ସହ ବସି ରହିଲେ, ଯାହା ଦକ୍ଷଙ୍କୁ ଅପମାନ ଭଳି ଲାଗିଥିଲା। ଏହି କାରଣରୁ ଦକ୍ଷ ପ୍ରଜାପତି କେବେ ମଧ୍ୟ ମହାଦେବଙ୍କୁ ପସନ୍ଦ କରନ୍ତି ନାହିଁ ବୋଲି ଲୋକକଥା ରହିଛି।